ଅଜୟଙ୍କ ପାଖକୁ ଯିବାକୁ ଚାହିଁବି। ଅଜୟ, ପ୍ରଥମତଃ ଆପଣଙ୍କୁ ଆଜି ରଙ୍ଗର ପର୍ବ ହୋଲି ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। କେମିତି ଆଜି ଦିନରେ ସମସ୍ତେ ସେଲିବ୍ରେଟ୍ କରୁଛନ୍ତି, ଆଜି ଦିନର ମହତ୍ତ୍ୱ ସମସ୍ତେ କେମିତି ବୁଝିଛନ୍ତି?
ସୋନାଲିନ ଆଉ ଶକ୍ତି, ନିଶ୍ଚିତ ଭାବରେ ହୋଲିର ଶୁଭେଚ୍ଛା ମୁଁ ଆପଣଙ୍କୁ ଦେବି। ଯେଉଁ ଦୁଇ ଜଣ ଅତିଥି ଅଛନ୍ତି ସେମାନଙ୍କୁ ମଧ୍ୟ ଶୁଭେଚ୍ଛା, ଦର୍ଶକଙ୍କୁ ଶୁଭେଚ୍ଛା। ଆପଣମାନେ ତ ଷ୍ଟୁଡ଼ିଓରେ ବହୁତ ସୁନ୍ଦର ସୁନ୍ଦର ଗୀତ ଶୁଣୁଛନ୍ତି, କିନ୍ତୁ ମୁଁ କଟକର ମାହୋଲ ଦେଖିବି। 2 ବର୍ଷ ପରେ କଟକରେ ଯେଉଁ ମାହୋଲ ରହିଛି, କଟକରେ ପୁରା ଅଞ୍ଚଳ କହିବା, ଯଦିଓ ରାସ୍ତାଘାଟରେ ରେଷ୍ଟ୍ରିକ୍ସନ୍ ଲଗା ହେଇଛି, କିନ୍ତୁ ନିଜ ପରିସରରେ ଲୋକମାନେ ହୋଲି ଖେଳୁଛନ୍ତି। ମହିଳାଙ୍କ ଠାରୁ ଆରମ୍ଭ କରି ପୁରୁଷ, ଯୁବକଙ୍କ ଠାରୁ ଛୁଆ ସମସ୍ତେ ବର୍ତ୍ତମାନ ହୋଲିରେ ମସଗୁଲ। କାହିଁକିନା 2 ବର୍ଷ ହେଲା ଏ ମାହୋଲ ମିଳିନଥିଲା, କେହି ଘରୁ ବାହାରି ନଥିଲେ, ରଙ୍ଗ ଖେଳି ନଥିଲେ, ମିଠା ଖାଇନଥିଲେ। ସିଧାସଳଖ ସେମାନଙ୍କର ପ୍ରତିକ୍ରିୟା ନେବା, କାହିଁକିନା ନାଚରେ ତ ସେମାନେ ମସଗୁଲ, କିଛି କହିବା ପାଇଁ ଅବସ୍ଥାରେ ନାହାନ୍ତି, କାହିଁକିନା ବୟସର ତାରତମ୍ୟ ନାହିଁ, ଯୁବକ ଯୁବତୀ ସମସ୍ତେ ଏକାଠି ଅଛନ୍ତି। ମୁଁ ଟିକେ ପ୍ରତିକ୍ରିୟା ନେବାକୁ ଚାହିଁବି। ସାର୍, ଆପଣଙ୍କୁ ଟିକେ କଥା ହେବି। ହୋଲି 2 ବର୍ଷ ପରେ, ପ୍ରତି ବର୍ଷ ଭଳି 2 ବର୍ଷ ଆମେ ରହିଗଲେ ଘର ଭିତରେ, ଏଥର କେମିତି ଲାଗୁଛି?
ଦେଖନ୍ତୁ, ଆପଣ ମାହୋଲ ଦେଖିପାରୁଥିବେ। 2 ବର୍ଷର କରୋନାର ଯେଉଁ ସଂକ୍ରମିତରେ ଯେଉଁ ଛଟପଟ ହେଇଛନ୍ତି ଲୋକମାନେ, ଏ ବର୍ଷ ତାକୁ ଦ୍ୱିଗୁଣ ଦ୍ୱିଗୁଣ କରିକି ଆନନ୍ଦ ନେଉଛନ୍ତି। ତେଣୁ ଏଠି ଆମର ଯୋଗ ପରିବାର ଏଠି ସମସ୍ତେ ଏଠି ଆସିକି ପହଞ୍ଚିଛନ୍ତି। 2 ବର୍ଷର କଷ୍ଟଟାକୁ ଏଠି ସାରି ଦେଉଛନ୍ତି। ସବୁ ପ୍ରକାର ଖାଇବା ପିଇବା କରାହେଇଛି ଏବଂ କେବଳ ମାନେ ଆୟୁର୍ବେଦିକ ଜିନିଷ, ଯାହା ଆମର ହର୍ବାଲରେ କେବଳ ହୋଲି ଖେଳ ହେଉଛି ଏଠି। ରଙ୍ଗର କୌଣସି ଇଏ ନାହିଁ, କେବଳ ଅବିରରେ। ତେଣୁ ସମସ୍ତଙ୍କୁ ବାର୍ତ୍ତା, ଏଇ ଯେଉଁ ଖୁସିର ଦିନଟାକୁ ଆନନ୍ଦର ସହିତ ନିଅନ୍ତୁ, କୌଣସି ଦୁର୍ଘଟଣା ଜନିତ ଘଟଣା ନ ଘଟୁ, ସମସ୍ତେ ଆକୁ ଉପଭୋଗ କରନ୍ତୁ।
କୋଉଠି ନା କୋଉଠି ଆମେ କରୋନାକୁ ପଛକୁ ଠେଲି ଦେଇକି ପୁଣି ହୋଲି ପାଖରେ ଆସି ପହଞ୍ଚିଲେ।
ଆମେ ସବୁ କରୋନା ପରେ ପୀଡ଼ିତ ଥିଲେ। 2 ବର୍ଷ ହେଲାଣି ଆମର କରୋନା ପିରିୟଡ଼ରେ ଆମେ ଆୟୁର୍ବେଦ ହିସାବରେ ଆମେ କରୋନା ଯେଉଁ ହୋଲି ପାଳନ କରୁଥିଲେ, କିନ୍ତୁ ଆଜି ରଙ୍ଗ ମାହୋଲରେ ହୋଲି ହେବ ଏବଂ ସମସ୍ତେ ଖୁସିରେ କେମିତି ହୋଲି ମନାଇବେ, 2022ଟା ସବୁଠାରୁ ଭଲ ଭଲ ହିସାବରେ ହେବ।
ମୁଁ ଟିକେ ପୁଣି ପରିବେଶ ଦେଖେଇବାକୁ ଚାହିଁବି। ମ୍ୟାଡ଼ାମ, ହୋଲି କେମିତି ପାଳୁଛନ୍ତି? କେତେ 2 ବର୍ଷ ତ ଘରେ ରହିଗଲେ।
ହଁ, ଆମର ବହୁତ ଆନନ୍ଦରେ ପାଳନ୍ତି। ଆମର ପତଞ୍ଜଳି ଯୋଗ ଶିବିର ଏଇଠି ପାଳନ କରାଯାଉଛି ଗଣପତି ସ୍କୁଲରେ। ଆମର ସମସ୍ତେ ମଜା କରୁଛନ୍ତି। ହାପି ହୋଲି।
ନାଇଁ, ମୁଁ ଆଉ କଥା ଶୁଣିବାକୁ ଚାହିଁବିନି, ଟିକେ ଡ୍ୟାନ୍ସ ଦେଖିବି ଆପଣମାନଙ୍କର। ଆପଣମାନେ ଟିକେ ଡ୍ୟାନ୍ସ କରନ୍ତୁ ହୋଲି ପାଇଁ। ଦେଖନ୍ତୁ, ଯଦି କହିବା ଆପଣ ନିଜେ ସୋନାଲିନ ଆଉ ଶକ୍ତି ରେ ବିଭିନ୍ନ ବୟସର ଲୋକମାନେ ଅଛନ୍ତି, ପିଲାମାନେ ଅଛନ୍ତି, ଯୁବକମାନେ ଅଛନ୍ତି, ସମସ୍ତେ ଏଇ ଯେଉଁ ମୌକା ଆସିଛି, କାହିଁକିନା 2 ବର୍ଷ ହେଲା ରେଷ୍ଟ୍ରିକ୍ସନ୍ ଭିତରେ ସେମାନେ ଥିଲେ, ପରସ୍ପରକୁ ଆଜି ରଙ୍ଗ ମାରୁଛନ୍ତି। ଆମ ପଛରେ ମିଠା ରହିଛି ଏବଂ ଦହିବରା ରହିଛି ଏବଂ ସୁସ୍ୱାଦୁ ଖାଦ୍ୟ ମଧ୍ୟ ସେମାନେ ପ୍ରସ୍ତୁତ କରିଛନ୍ତି ଏବଂ ସମସ୍ତେ ଗୋଟିଏ ବାର୍ତ୍ତା ଦେବାକୁ ଚାହୁଁଛନ୍ତି, ଯେଉଁ ଅସୁବିଧା ଭିତରେ, ଯେଉଁ ମାନସିକ ଚାପ ଭିତରେ, ଯେଉଁ ଶାରୀରିକ ଦୃଷ୍ଟିକୋଣରୁ ସମସ୍ତେ ଘର ଭିତରେ ରହିଲେ, ସେମାନେ ଧୀରେ ଧୀରେ ବାହାରକୁ ଆସିଛନ୍ତି, ରେଷ୍ଟ୍ରିକ୍ସନ୍ ଭିତରେ ଏଥର ହୋଲିକୁ ପାଳୁଛନ୍ତି। ତେଣୁ ନିଶ୍ଚିତ ଭାବରେ ସୁଖମୟ ଏଥର ହୋଲି ସମସ୍ତଙ୍କ ପାଇଁ ହେବ, ସାରା ଓଡ଼ିଶାବାସୀ, ସାରା ଭାରତବାସୀ। ଗୋଟେ ଛୁଆଟେ ମଧ୍ୟ ଆମ ସହିତ ଖେଳୁଛି, ଟିକେ କଥା ହେବା। ଆଜି ରଙ୍ଗ ମାରିବାକୁ ଭଲ ଲାଗୁଛି? ଘର ବର୍ଷ ବନ୍ଦ ଥିଲା।
ଭଲ ଲାଗୁଛି।
କ'ଣ କ'ଣ ରଙ୍ଗ ସବୁ ଆଣିଛ?
ନେଳି, ନାଲି, ଗୋଲାପି।
ଆଉ କ'ଣ ସବୁ ହବ ଏଠି?
ଖାଇବା ପିଇବା, ନାଚ ଗୀତ।
ହଁ, ନିଶ୍ଚିତ ଭାବରେ ସୋନାଲିନ, ଶକ୍ତି, ପରିବେଶକୁ ଆମେ ଦେଖାଉଛନ୍ତି। ଏ ମାହୋଲ କଟକରେ ଗୋଟିଏ ପ୍ରକାର ବାର୍ତ୍ତା ଦଉଛି ଯେ ହୋଲିକୁ ସେମାନେ କେତେ
ନିଶ୍ଚିତ ଭାବରେ ଅଜୟ, ଇଏ କଟକ ହେଉଛି ଭାଇଚାରାର ସହର। ଏ ଭାଇଚାରା ସହରରେ ଆମେ ରଙ୍ଗର ପର୍ବ ହୋଲିକୁ ମଧ୍ୟ ଦେଖୁଛେ, କିଭଳି ସେଲିବ୍ରେସନ୍ କରୁଛନ୍ତି ଲୋକମାନେ, କାହିଁକିନା 2 ବର୍ଷ ପରେ ଏ ସୁଯୋଗ ମିଳିଛି, ମାହୋଲ ପୁଣି ଫେରିଛି।